ହିଂସ୍ର ଜନ୍ତୁଠାରେ କେବେ ଲାଗ ନାହିଁ, ନିଶ୍ଚୟ କାମୁଡ଼ା ଖାଇବ। ତାହାଠାରୁ ଯେତେ ଦୂରତା ରଖିବ, ସେତିକି ମଙ୍ଗଳ ହୋଇବ। କେମିତି ଏକ ଅଜବ ବିଚାର! 100 କିଲୋ ଚାଉଳ ବସ୍ତା ଯିଏ ଉଠାଇପାରେ ସିଏ କିଣିପାରେ ନାହିଁ, ଆଉ ଯିଏ କିଣିପାରେ ସେ ନିଜେ ଉଠାଇପାରେ ନାହିଁ। ଜୀବନ_ସାଥି_ହସେଇଲା_ବାଲା_ହୋଇଥିବା_ଦରକାର। ଆଖିରେ ଲୁହ ଦେବା ପାଇଁ ତ ପୁରା ଦୁନିଆ ପ୍ରସ୍ତୁତ ଅଛି। ସକ୍ସେସଫୁଲ ହେଲେ ତୁମେ ସମସ୍ତଙ୍କର, ଆଉ ଫେଲ୍ ହେଲେ ତୁମେ କେବଳ ତୁମ ନିଜର। ପ୍ରତିଦ୍ୱନ୍ଦିତା ଓ ତୁଳନାତ୍ମକ ମନୋଭାବ ନେଇ କୌଣସି ଜିନିଷର ଅସଲ ସ୍ୱରୂପ ଦେଖି ହୁଏ ନାହିଁ। ଯଦି ଏ ଦୁନିଆକୁ ସୁନ୍ଦର ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜର ଦୃଷ୍ଟିଭଙ୍ଗୀରେ କିଛି ପରିବର୍ତ୍ତନ ଆଣିବାର ଅଛି। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲୁକା କରିଦିଅନ୍ତୁ, କାହିଁକି ନା ଯେଉଁମାନେ ହାଲୁକା ହୋଇଥାନ୍ତି, କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ବରଂ କାମ କରିବାର ପ୍ରଣାଳୀ ସ୍ୱଳ୍ପ କିମ୍ବା ଦୀର୍ଘସ୍ଥାୟୀ ହୋଇଥାଏ। ବ୍ୟକ୍ତିବିଶେଷ ଉପରେ ନିର୍ଭର କରେ ତାହା କେତେ ଶୀଘ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଓଠ ତ ସମସ୍ତଙ୍କ ପାଇଁ କାନ୍ଦିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେ ନା। ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠାରୁ ଅଧିକ ଭଲ ପାଇଥାଉ।